ଆମର ପୁରା ଭଲସେ ସିଝି ସାରିଛି ଆଉ କଲର୍ ବି ଆସିସାରିଛି। ଟମାଟୋ ମେଲ୍ଟ ହେଇସାରିଛି। ଏବେ ପଡ଼ିଗଲା।
ଶୀଘ୍ର
ହ୍ୟାଲୋ my YouTube family, Jay Jagannath, Jay Sitaram. Welcome କରୁଛି ଆମର ଗୋଟେ ଫ୍ରେଶ୍ ନୁ ବୁବାଲେ ଚିଞ୍ଚତ୍ରା ଝାକାସିଆ ଗୁଦଲା ଦୁଲରେ। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି ଆଉ ଏମିତି ହସ ଖୁସିରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ନୂଆ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଉ ଆଜିର ନୂଆ ଭିଡ଼ିଓଟା ଆମେ ଷ୍ଟାର୍ଟ କରୁଛୁ, 10:30 ପାଖାପାଖି ହେଇଯିବ। ଖରା ପୁରା ଜୋରସୋରରେ ଏବେଠାରୁ ହେଲାଣି, ଭୟଙ୍କର ଗରମ ବି ହେଉଛି। ଆଉ ବାର ଆଜି ହେଉଛି ବୁଧବାର।
ବହୁତ ଦିନ ଭିଡ଼ିଓ ବି, 2-3 ଦିନ ଭିଡ଼ିଓ ବି ଆସିନଥିଲା।
ଆଉ ଆଜି ଆମର ପୁରା ଓଡ଼ିଆ ଷ୍ଟାଇଲ୍ ଚିଙ୍ଗୁଡ଼ି ରାଇଟେ କରିବା, ଚିଙ୍ଗୁଡ଼ି ତରକାରୀଟେ କରିବା। ତ କେମିତି କ'ଣ କରୁଛୁ ଭିଡ଼ିଓଟା, ଚିଙ୍ଗୁଡ଼ି ଶୁଖୁଆ ରାଇଟେ କରିବା। ତ କେମିତି କ'ଣ କରୁଛୁ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତାପରେ ଭିଡ଼ିଓଟେ ଲାଇକ୍ କରି ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ଟାକୁ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ତ ସେମାନେ ଆଜି ଖରାକୁ ଆଉ ଗରମ ପୁରା ଜୋରସୋର ହେଉଛି। କେତେ ଜୋରସୋର ହେଉଛି ଏଠି ଦେଖିକି ଜାଣିପାରୁଥିବେ। ପୁରା ଭୟଙ୍କର ଖରା। ଏପ୍ରିଲ ମାସ ଚାଲିଛି, 10:30 ହେଇଛି, ଏତିକି ଜୋରେ ଖରା। ଇଏ ଆମର ବଡ଼ି ପରା ହେଇଛି, ବୋଉ ପାରିକି ଖରାରେ ଶୁଖେଇଛି। ଖରା ପୁରା ଜୋରସୋରରେ, ଝାଳ ବାହାରି, ଝାଳ ନାଳରେ ଆଣ୍ଠି ହେଇଗଲୁଣି ଏତିକି ବେଳୁ। ପୁରା ଗରମ ବି ଜୋରସୋର ହେଉଛି। କ'ଣ କରୁଛୁ?
ବାବା।
ଇଏ ଆମର ପିତା ଶାଗ, ପିତା ଗମ ନା, ପିତା ଗମ ବଛା ଚାଲିଛି, ଭଜା ହବ। ତା ସହିତ ହବ ଚିଙ୍ଗୁଡ଼ି ଶୁଖୁଆ। ଏଟା ମୋ ପାଇଁ ବସିଛି ଭାତ, ଆଉ ସବୁ ପଖାଳ ଖିଆ ହବ। ଏ ରହିଲା ସୋରିଷ ବାଟଣ। ତ ଫ୍ରେଣ୍ଡସ୍, ଏପଟେ ତ ଆମର ଶାଗ ବଛା ବଛି ଚାଲିଛି। ଆଉ ଏଇ ଯେଉଁ ଶାଗକୁ ଆପଣମାନଙ୍କ ଏରିଆରେ କ'ଣ କୁହାଯାଏ, କମେଣ୍ଟ କରିବେ। ଖରା କେତେ ଜୋର ହେଉଛି ଦେଖନ୍ତୁ, ଖତରା ଖରା ହେଉଛି। ତ ଫ୍ରେଣ୍ଡସ୍, ଚୁଲା ଲାଗିକି ରୋଷେଇ ଆମର ଏବେ ଆରମ୍ଭ ହେଲା। ଫାଷ୍ଟ ଆମର ଚିଙ୍ଗୁଡ଼ି ଶୁଖୁଆଟାକୁ ଭଜା ହେବ। ବାଇଗଣ ଟମାଟୋ ଭଜା ହେଇଯାଇଛି ଭାଇ ପାଇଁ। ତା ପାଇଁ ଆଳୁ ପୁରା ସରୁ କଟା ହେଇଛି। ଏସବୁ ସରିଲା ପରେ ଆମର ଶାଗ ଭଜାଟା ହେବ। ତ ଫ୍ରେଣ୍ଡସ୍, ଫାଇନାଲି ଶୁଖୁଆ ଭଜା ତ ସରିଗଲା। ଏବେ ତାକୁ ଗୋଟେ ତାଟିଆକୁ କାଢ଼ିଦେବା। ଏବେ ରାଇଟା ବନେଇବା, ତରକାରୀଟା ବନେଇବା। ପରେ ଆମର ପଡ଼ିଲା ପଞ୍ଚ ଫୁଟଣ। ଦେନ୍ ତାପରେ ଆମର ପଡ଼ିଲା କଟା ପିଆଜ। ତ ଫ୍ରେଣ୍ଡସ୍, ପିଆଜ ଟିକେ ଭାଜି ହେଲା ପରେ ପକାଇଦେବା କଟା ଆଳୁ। ତ ଫ୍ରେଣ୍ଡସ୍, ଆଳୁ ଟିକେ ଭାଜି ହେଲା ପରେ ଆମର ପଡ଼ିଲା ସୋରିଷ ବାଟଣ ପେଷ୍ଟ। ତାପରେ ଆମର ପଡ଼ିଲା ଟିକେ ହଳଦୀ ଗୁଣ୍ଡ। ତାପରେ ଆମର ପଡ଼ିଲା ରାଗ ଲଙ୍କା ଗୁଣ୍ଡ।
ଲୁଣ ପକାନି। ହଁ।
ପଡ଼ିଲା ସ୍ୱାଦ ଅନୁସାରେ ଲୁଣ। ତାପରେ ଆମର ପଡ଼ିଲା କଟା ଟମାଟୋ। ଏବେ ବାଟଣଟାକୁ ଟିକେ ଭଲସେ କଷିବା, ମାନେ ଆଳୁ ଫାଳୁ ଟିକେ ସିଝିବ, ଟମାଟୋ ଟିକେ ତା ସହିତ ଭଲସେ ମିଶିବ।
ପାଣି ଦେବି। ଆଉ ଟିକେ।
ଟମାଟୋଟା ଟିକେ ମସଲା ସହିତ ମିଶିବା ପାଇଁ, ଆଳୁଟା ଟିକେ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଆଳୁ ଆମର ପୁରା ଭଲସେ ସିଝି ସାରିଛି ଆଉ କଲର୍ ବି ଆସିସାରିଛି। ଟମାଟୋ ମେଲ୍ଟ ହେଇସାରିଛି। ଏବେ ପଡ଼ିଗଲା ଆମର ଭଜା ଶୁଖୁଆ।
ଚିଙ୍ଗୁଡ଼ି ଶୁଖୁଆ ଟିକେ ତଳ ଉପରେ ଉପର ତଳ କରିକି କୁଟୁର ମୁଟୁର କରିକି ଭଲସେ କଷିବା। ଦେନ୍ ଆମର ରେଡ଼ି ହେଇଯିବ ଚିଙ୍ଗୁଡ଼ି ଶୁଖୁଆ ବେସର। ଏବେ ଟିକେ ଛାଡ଼ିଦେବା ଫୁଟିବା ପାଇଁ। ତାପରେ ସିଝି ସାରିଲା ପରେ ଏ ବସି ପଡ଼ିଛି ମୁଁ ଖାଇବା ପାଇଁ। ଏ ରହିଲା ଗରମା ଗରମ ଭାତ, ତା ସାଙ୍ଗକୁ ଗରମା ଗରମ ଦେଶୀ ଓଡ଼ିଆ ଷ୍ଟାଇଲ୍ ଚିଙ୍ଗୁଡ଼ି ଆଉ ବେସର। ସେପଟେ ଆମର ଫ୍ରାଏଡ଼୍ ରାଇସ୍ ଚାଲିଛି। ଖାଇବା ଆରମ୍ଭ କରିଦେବା।
ମୁଁ ନିଜେ ପାଗଳ।
ଆମର ରହିଲା ଲାଷ୍ଟ ବାଇଟ୍। ତ ଫ୍ରେଣ୍ଡସ୍, ବାକି ଖିଆ ପିଆ ତ ସରିଗଲା, ଆଉ ଏଇଠି ଏଣ୍ଡ କରୁଛି ଆଜିର ବ୍ଲଗ୍ଟିକୁ। I Hope କି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇଦେବେ। ଦେଖ ଗୋଟେ ଫ୍ରେଶ୍ ବ୍ଲଗ୍ରେ ରହିଲୁ। ଜୟ ଜଗନ୍ନାଥ, ବାଏ।